ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି। ଦେଖୁନ୍, ବରଗଡ଼ରେ ଟ୍ରାଫିକ୍ ସମସ୍ୟା ରହିଛେ, ତାର ସାଙ୍ଗେ ସାଙ୍ଗେ ପାର୍କିଂ ସମସ୍ୟା ରହିଛି। କାହିଁ କି ବରଗଡ଼ର ପପୁଲେସନ୍ ଦିନୁ ଦିନକେ ବଢ଼ୁଛେ। ପପୁଲେସନ୍ ବଢ଼ବାର୍ ସାଙ୍ଗେ ସାଙ୍ଗେ ଆଜି ଗାଡ଼ି ମଟରର ସଂଖ୍ୟା ବି ଡବଲ୍ ନୁ ଟ୍ରିପଲ୍, ଟ୍ରିପଲ୍ ନୁ ଚଉବଲ ହେଇ ବସଲାନ, ଯେନ୍ଥିନ୍ କାରଣରେ କି ଆଜି ସହର ଭିତରେ ଅନେକ ଜାଗାରେ ପାର୍କିଂ ସମସ୍ୟା ରହିଛି। ପାର୍କିଂ ସମସ୍ୟା ରହିବାର୍ ଲାଗି ଆଜି ଯେତେବେଲେ ଲୋକମାନେ ଜାନା ଆନା କରୁଛନ୍, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ତାର ସାଙ୍ଗେ ସାଙ୍ଗେ ଛୋଟ ମୋଟ ଅଘଟଣ ଘଟି ଯାଉଛି। ଦେଖୁନ୍, ନୋ ପାର୍କିଂ ଜାଗାରେ ଗାଡ଼ିମାନେ ରହୁଛେ। କାରଣ ଦେଖୁନ୍, ଛକ୍ ମାନଙ୍କୁ ଯେନ୍ତା ଗୁରୁଦ୍ୱାରା ଛକ୍ନୁ ନେଇକରି ଆପଣ ଦେଖିବେ, ଗାନ୍ଧୀ ଛକ୍ ହଉ, ଭଟଲି ଛକ୍ ହଉ କି ଆମର ଲମା ବିଲ୍ଡିଂ ରାସ୍ତା ହଉ, ଅନେକ ଜାଗାରେ ମାନେ ନୋ ପାର୍କିଂ ଜାଗାରେ ଗାଡ଼ି ପାର୍କ ହଉଛେ। ମ୍ୟୁନିସିପାଲିଟି ତରଫରୁ ଅନେକ ଥର ଛୋଟ ମୋଟ ଫାଇନ୍ ମାନେ, ବଡ଼ ଫାଇନ୍ ମାନେ ପଡ଼ୁଛେ, କିନ୍ତୁ ସେଇଟା ଧୂଆଁ ସଦୃଶ ହେଇଯାଉଛେ। କାହିଁକି କିଛି ଦିନ ତକ୍ ସଭେ ନିୟମାବଳୀ ପାଳନ କରୁଛନ୍, ଦେନ୍ ଫେର୍ ଯେନ୍ଟାକି ସେଇଟା ହେଇଯାଉଛି। ତ ଏଥିର୍ଲାଗି ଆଜି ରୋଡ଼େ ଯେତେବେଲେ ଆମେ ଜାନା ଆନା କରୁଛେ, ଅନେକ ଲୋକ ଜାନା ଆନା କରୁଛନ୍, ଠିକ୍ ସ୍କୁଲ ଟାଇମ୍ ହଉ କି ମାନେ ଛୁଟିର ଟାଇମ୍ ହଉ, ସେ ଟାଇମ୍ରେ ଭିଡ଼ ବଢ଼ବାର୍ ସାଙ୍ଗେ ସାଙ୍ଗେ ଗାଡ଼ି ମଟର ନୋ ପାର୍କିଂ ରୋଡ଼େ ରହିଯିବାର କାରଣରେ ଅନେକ ଅଘଟଣ ମାନେ ଘଟୁଛେ, ଯେନ୍ଥିର୍ଲାଗି କି ଜିଲ୍ଲା ପ୍ରଶାସନ ତଥା ବରଗଡ଼ ମ୍ୟୁନିସିପାଲିଟି ଗୁରୁତ୍ୱ ଆକର୍ଷଣ କରୁ ଆଉ ତାର ଉପରେ ଟିକେ କାର୍ଯ୍ୟ କରୁ। ନଚେତ ଆଗାମୀ ଦିନକେ ମାନେ ବଡ଼ ଅଘଟଣଟେ ବି ଘଟିଯିବା, ସେଟା କିଛି ଦାୟୀ ନାଇଁ ଆମେ କରିପାରୁ କି ଭାବି ନାଇଁ ପାରୁ।
ତ ବରଗଡ଼ରେ ଯେନ୍ ବାରମ୍ବାର ଟ୍ରାଫିକ ସମସ୍ୟା ହଉଛେ, ମ୍ୟୁନିସିପାଲିଟି କାହିଁ ନା କାହିଁ ଅବହେଳା ଲାଗୁଛି ଆପଣଙ୍କୁ?
ମ୍ୟୁନିସିପାଲିଟି ଫାଇନ୍ ପକଉଛି, କିନ୍ତୁ ସେ ଫାଇନ୍ର ଭ୍ୟାଲ୍ୟୁଟା କେନ୍ତା ଯେ ବେଶୀ ଦିନ ତକ୍ ନାଇଁ ଯିବା। ଯେନ୍ତାକି ଏବେ ପକେଇଥିଲା ମ୍ୟୁନିସିପାଲିଟି ବିଶାଲ ମାର୍ଟ ହଉ ଅବା କେନ୍ ଦୁଇ ତିନିଟା ଘରୋଇ ହସ୍ପିଟାଲ କି, ଲେକିନ୍ ସେଟା କେନ୍ତା ଯେ ବେଶୀ ଦିନ ତକ୍ ତାର ମାନେ ତାର ପ୍ରଭାବଟା ନାଇଁ ରହିବାର। ଫେର୍ କିଛି ଦିନ ପରେ ନର୍ମାଲ ହେଇଯାଉଛେ, ଗାଡ଼ି ମଟର ରହୁଛେ, କିଛି ତାର ଉପରେ ଆକ୍ସନ୍ ନାଇଁ ହେବାର। ସେଥିର୍ଲାଗି ଯେନ୍ ଘରୋଇ ସଂସ୍ଥା ମାନେ ଆଜି ମାନେ ବଡ଼ ବଡ଼ ଘରୋଇ ସଂସ୍ଥା ଯେନ୍ତା ମଲ୍ ହଉ, ହସ୍ପିଟାଲ ହଉ କି ଜାଣା ବି ହଉ, ଅନେକ ଜିନିଷ ଯେନ୍ଟା ବରଗଡ଼ରେ ସବୁ ଛକ ମାନଙ୍କୁ, ଅନେକ ଛକ ମାନଙ୍କୁ ରହିଯାଇଛେ, ସେମାନେ ସ୍ୱତନ୍ତ୍ର ଭାବେ ନିଜର ଗୋଟେ ପାର୍କିଂ ବନଉନ୍, ନଚେତ ରାସ୍ତାରେ ଗାଡ଼ି ରହିବାର ଲାଗି ସେଟା ସମକୁ ଅସୁବିଧା ହଉଛି।
ଆଉ କୋଟି କୋଟି ଟଙ୍କା ଲଗେଇ କରି ଆଜ୍ଞା ମଲ୍ ବନେଇ ପାରୁଛନ୍, ହସ୍ପିଟାଲ ବନେଇ ପାରୁଛନ୍, କିନ୍ତୁ ପାର୍କିଂ ବନେଇ ପାରୁଛନ୍, ତାହେଲେ କାଣା ଭାବ କହିବେ?
କୋଟି କୋଟି ଟଙ୍କାର ଯେହେତୁ ସେମାନେ ବିଲ୍ଡିଂ ତିଆରି କରିପାରୁଛନ୍, ମାନେ ଅନୁଷ୍ଠାନ ତିଆରି ହେଉଛି କୋଟି କୋଟି ଟଙ୍କା ଦେଇକିନା, ତ ସେହି ଅନୁଷ୍ଠାନ ଭିତରେ ଏକା ଗ୍ରାଉଣ୍ଡ ଫ୍ଲୋରରେ ହଉ କି ଯେନୁ ହଉ ତାଙ୍କର ଜାଗା ନେଇକିରି ସେନୁ ଗୋଟେ ଯଦି ପାର୍କିଂର ସୁବିଧା କରେଇ ପାରତେ, ତ ଆଜି ବରଗଡ଼ର ଜନସାଧାରଣ ତଥା ବାକି ସମସ୍ତେ ପବ୍ଲିକ ଆମେ ସୁରୁଖୁରୁରେ ଜାନା ଆନା କରବାର ସାଙ୍ଗେ ସାଙ୍ଗେ ଟ୍ରାଫିକ ସମସ୍ୟା ହୁଏତ କିଛି ମାତ୍ରାରେ କମ୍ ହେଇପାରତା।
ନାଇଁ, ଏବେ ଦିଆ ହେଇନି। ବାକି ଆମର ଟିମ୍ ଆଉ ଥରେ ଗୋଟେ ଇଏ କରାହେଇଛି, ସେମାନେ ଯାଇକି ମାନେ ଇଭିନିଂ ଆୱାରରେ ତାର ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିବେ।
ଆଜ୍ଞା, ଗୋଟେ ସାର୍ ଚୁଟନି ଦୋକାନ ସାମ୍ନାରେ ସାର୍। ସାର୍, ଆପଣ ସେ ଜାଗାଟା ଯଦି ସାର୍ ଗାଡ଼ି ସାର୍ ଯଦି ସାର୍ ଆପଣ କଣ୍ଟିନ୍ୟୁ ଯଦି ସାର୍ ଫାଇନ୍ ମାରିବେ, ନିଶ୍ଚୟ ସାର୍ ଲୋକ ସାର୍ ଡରିବେ। ଆପଣ ସାର୍ କାହିଁ ନା କାହିଁ ସାର୍ ହସ୍ପିଟାଲ ଫାଇନ୍ ମାରିବେ, ଲୋକଙ୍କ ପ୍ରତିକ୍ରିୟା ଅଛି, କମେଣ୍ଟ ଅଛି, କ'ଣ କହିବେ?
ହଁ, ନାଇଁ, ଯାହା ବି ଆପଣଙ୍କର ଅଭିଯୋଗ ରହିଲା ତାକୁ ଆଧାର କରିକି ଆମର ଯେଉଁଟା ବି ଟିମ୍ ଅଛି ତାକୁ ମାନେ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ବି ଦିଆହେଇଛି, କାହିଁକିନା ଟ୍ରାଫିକ୍ର ସମସ୍ୟା ଯେହେତୁ ଅଛି ଆଉ ସେମାନେ ଯାଇକି ତାଙ୍କର ଏନଫୋର୍ସମେଣ୍ଟ କାମ ଆରମ୍ଭ।
ସାର୍, ଆଗାମୀ ଦିନ ସାର୍ ଫାଇନ୍ ହେବ?
ପୁରୋହିତ ବୋଲି ନାହିଁ, ଯିଏ ବି ଟ୍ରାଫିକ୍ ଭାୟୋଲେସନ୍ କରିବେ, ତାଙ୍କର ପାର୍କିଂର ଭାୟୋଲେସନ୍ ଆସିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।